ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କ ସମ୍ମୁଖକୁ ଏକ ବର୍ତ୍ତମାନର ତାତ୍କାଳିକ ପରିସ୍ଥିତିକୁ ଆଖି ଆଗରେ ରଖିକିରି ଏକ ବିଷୟ ନେଇକରି ଆମେ ଆସିଛୁ। ବିଷୟଟି ହେଲା ଯାହା ଆଜି ସମଗ୍ର ଭାରତବର୍ଷରେ ଏକ ଚର୍ଚ୍ଚାର ବିଷୟ ହେଇଛି। ଆପଣମାନେ ବି ସମସ୍ତେ ଉଣା ଅଧିକେ ବିଭିନ୍ନ ପ୍ରକାରର ସାମାଜିକ ଗଣମାଧ୍ୟମରେ କଥା ଦେଖୁଥିବେ, ଶୁଣୁଥିବେ, ଜାଣୁଥିବେ ମଧ୍ୟ। ଦୀର୍ଘ 492 ବର୍ଷର ସଂଘର୍ଷ, 76 ଥର ଏ ପୁଣ୍ୟଭୂମି ଭାରତବର୍ଷରେ ଯୁଦ୍ଧ ଏବଂ 4,32,000 ରାମ ଭକ୍ତମାନଙ୍କର ବଳିଦାନ ସ୍ୱରୂପ ଆଜି ପୁରା ହିନ୍ଦୁ ସମାଜକୁ ତାର ପବିତ୍ର କ୍ଷେତ୍ର, ପବିତ୍ର ତୀର୍ଥ ଶ୍ରୀରାମ ଜନ୍ମଭୂମି ପ୍ରାପ୍ତ ହେଇଛି। ଯେଉଁ ଅଯୋଧ୍ୟା ଭୂମି ହେଉଛି ସମଗ୍ର ବିଶ୍ୱର ପ୍ରଥମ ମାନବ ନିର୍ମିତ ଆଧ୍ୟାତ୍ମିକ ରାଜଧାନୀ, ଯାହାକୁ ପ୍ରତିଷ୍ଠା କରିଥିଲେ ମହାରାଜା ଇକ୍ଷ୍ୱାକୁ। ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ। ଆପଣମାନେ ଜାଣିଛନ୍ତି, ଏକ କଳଙ୍କିତ ଇତିହାସକୁ ଧୋଇଦେଇ ଆମେ ଏବେ ପୁଣି ଆଉ ଥରେ ଅଯୋଧ୍ୟାର ପବିତ୍ର ଜନ୍ମଭୂମିରେ ଭଗବାନ ଶ୍ରୀରାମ ଲାଲାଙ୍କର ଏକ ଭବ୍ୟ ମନ୍ଦିର ନିର୍ମାଣ ହେବାକୁ ଯାଉଛି। ଏବଂ ସେ ଯେଉଁ ଭବ୍ୟ ମନ୍ଦିର ଭିତରେ ରାମଲାଲା ଦର୍ଶନ କରିବେ, ଆମେ ଆହୁରି ଅଧିକ ସୌଭାଗ୍ୟଶାଳୀ। ଯେଉଁ ମହାତ୍ମାମାନେ ଏ ରାମ ଜନ୍ମଭୂମିକୁ ମୁକ୍ତ କରିବା ପାଇଁ, କଳଙ୍କିତ ଇତିହାସକୁ ଧୋଇଦେବା ପାଇଁ ନିଜକୁ ବଳିଦାନୀ କଲେ, ହୁଏତ ସେମାନଙ୍କର ସୌଭାଗ୍ୟ ଜୁଟିଲା ନାହିଁ, ସେମାନେ ଚର୍ମଚକ୍ଷୁରେ ଭବ୍ୟ ମନ୍ଦିରକୁ ଦର୍ଶନ କରିପାରିଲେନି। କିନ୍ତୁ ଏ କାଳଖଣ୍ଡରେ ଆମେ ସମସ୍ତେ ସୌଭାଗ୍ୟବାନ। ଭଗବାନ ରାମଲାଲାଙ୍କ ଏ ଭବ୍ୟ ଶ୍ରୀରାମ ମନ୍ଦିର ଭିତରେ ନିର୍ମାଣ ହେଉଛି, ଭବ୍ୟ ଶ୍ରୀରାମ ମନ୍ଦିର ଭିତରେ ଆମେ ତାଙ୍କୁ ଦର୍ଶନ କରିବା। ଏବଂ ଏ ମନ୍ଦିର ଯାହାର ଉଚ୍ଚତା 160 ଫୁଟ ହେବ, 161 ଫୁଟର ଉଚ୍ଚତା, ସମ୍ପୂର୍ଣ୍ଣ 70 ଏକର ଜାଗା ଉପରେ ହେବ, ଯେଉଁଥିରେ କେବଳ ମନ୍ଦିର ହେବ ନାହିଁ, ଗ୍ରନ୍ଥାଗାର ହେବ, ଅଭିଲେଖାଗାର ହେବ, କାର୍ଯ୍ୟାଳୟ ହେବ, ଭକ୍ତ ନିବାସ ହେବ, ବିଭିନ୍ନ ପ୍ରକାରର ପ୍ରକଳ୍ପ ସେଠି ଠିଆ ହେବ। ଏବଂ ସବୁଠୁ ବଡ଼ କଥା ହେଲା, ଇଏ ସମଗ୍ର ବିଶ୍ୱର ଏକ ଆକର୍ଷଣୀୟ ଐତିହାସିକ ପର୍ଯ୍ୟଟନ ସ୍ଥଳୀ ହେବା ପାଇଁ ଯାଉଛି, ଆଧ୍ୟାତ୍ମିକ ସ୍ଥଳୀ ହେବା ପାଇଁ ଯାଉଛି। ଏ ସବୁଠାରୁ ସୌଭାଗ୍ୟର ବିଷୟ ଭାରତବର୍ଷ ପାଇଁ। ଆଜି ସମୟ ଆମକୁ ଆହ୍ୱାନ ଦେଇଛି, ଆଉ ପୁରା ହିନ୍ଦୁ ସମାଜ ନିଷ୍ପତ୍ତି କରିଛି, ଏ ମନ୍ଦିର ନିର୍ମାଣରେ ଯାହା ବି ପଇସା ଖର୍ଚ୍ଚ ହେବ ପୁରା ହିନ୍ଦୁ ସମାଜରୁ ସଂଗୃହୀତ ହେବ, ଆଉ ସେଇ ସଂଗୃହୀତ ଟଙ୍କାରେ ହିଁ ମନ୍ଦିର ନିର୍ମାଣ ହେବ। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଭାରତବର୍ଷ ତ ବହୁତ ମନ୍ଦିର ଅଛି, ଆଉ ମନ୍ଦିର କରିବାର କ'ଣ ଆବଶ୍ୟକତା ଅଛି? ଇଏ ମନ୍ଦିର ସାମାନ୍ୟ ମନ୍ଦିର ନୁହେଁ, ଏ ମନ୍ଦିର ହେଉଛି ହିନ୍ଦୁମାନଙ୍କର ସ୍ୱାଭିମାନର ମନ୍ଦିର। ଏ ମନ୍ଦିର ହେଉଛି ଭାରତର ଏକତାର ମନ୍ଦିର, ଅଖଣ୍ଡତାର ମନ୍ଦିର। ତ ସେଥିପାଇଁ ଆପଣମାନଙ୍କୁ ବି ଆହ୍ୱାନ, ଏଡ଼େ ବଡ଼ ଐତିହାସିକ କାର୍ଯ୍ୟକ୍ରମରେ ଆପଣମାନେ ବି ସହଭାଗୀ ହୁଅନ୍ତୁ, ସହଯୋଗୀ ହୁଅନ୍ତୁ। ଏ ଭବ୍ୟ ମନ୍ଦିର ପାଇଁ ଆପଣଙ୍କର ବି ସହଯୋଗ ଆସୁ, ଆଉ ଆମେ ସମସ୍ତେ ମିଶିକିରି ଏ ମନ୍ଦିର ନିର୍ମାଣରେ ସହଭାଗୀ ହେଇ ଏ ରାଷ୍ଟ୍ରୀୟ ମନ୍ଦିରକୁ, ରାଷ୍ଟ୍ର ମନ୍ଦିରକୁ ନିର୍ମାଣ କରିବା। ଆଉ ଭଗବାନ ରାମ ହେଉଛନ୍ତି ରାଷ୍ଟ୍ର, ରାଷ୍ଟ୍ର ହେଉଛନ୍ତି ରାମ। ଯେମିତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଠିକ୍ ସେମିତି ଗୋଟିଏ ପଟେ ରାମ, ଗୋଟିଏ ପଟେ ରାଷ୍ଟ୍ର। ରାଷ୍ଟ୍ରକୁ ଛାଡ଼ି ରାମକୁ କଳ୍ପନା କରାଯାଇପାରିବ ନାହିଁ, ଭଗବାନ ରାମକୁ ଛାଡ଼ି ରାଷ୍ଟ୍ରକୁ କଳ୍ପନା କରାଯାଇପାରିବ ନାହିଁ। କାରଣ ଦିନେ ରାମରାଜ୍ୟ ପ୍ରତିଷ୍ଠା କରିବା ପାଇଁ ଭଗବାନ ରାମ 14 ବର୍ଷ ଘର ଛାଡ଼ିଥିଲେ। ଆମେ ବି କିଛି ଦିନ ସମୟ ଦେଇକିରି ଭାରତବର୍ଷର ଏକତା ଅଖଣ୍ଡତାର ପ୍ରତିଷ୍ଠା ପାଇଁ ନିଜର ସମୟ ଦେବା, ନିଜର ସମ୍ପତ୍ତି ଦେବା ଏବଂ ନିଜର ମନ ଦେବା, ଏବଂ ସେଥିରେ ରାଷ୍ଟ୍ର ମନ୍ଦିର ନିର୍ମାଣ ହେବ। ଏ ପ୍ରକାର ଭାବନା ଅପେକ୍ଷା ଆପଣ ସମସ୍ତଙ୍କ ପାଖରୁ ଆଶା ବିଶ୍ୱାସ, ଆପଣମାନେ ନିଶ୍ଚିତ ସହଯୋଗ କରିବେ ଏବଂ ଏ ରାଷ୍ଟ୍ର ନିର୍ମାଣରେ ସହଭାଗୀ ହେବେ ଆଉ ନିଜକୁ ସୌଭାଗ୍ୟଶାଳୀ ବନେଇବେ। ସମସ୍ତଙ୍କୁ ନମସ୍କାର। ଅପେକ୍ଷା ଭବ୍ୟ ଶ୍ରୀରାମ ମନ୍ଦିରରେ ଆମେ ରାମଲାଲାଙ୍କୁ ଦର୍ଶନ କରିବା, ଏ ସୌଭାଗ୍ୟ ଆମ ଜୀବନରେ ଆସୁ। ନମସ୍କାର।